ଧାନ ଫସଲ ଦେଖାଯାଉଥିବା ବିଭିନ୍ନ ରୋଗମାନଙ୍କ ମଧ୍ୟରେ କବକ ଜନିତ ମହିଷା ରୋଗ ଏବଂ ବ୍ୟାକ୍ଟେରିଆ ଜନିତ ପତ୍ରପୋଡ଼ା ରୋଗ ଅନ୍ୟତମ। ଏହି ଦୁଇ ପ୍ରକାର ରୋଗ ଫସଲର ବିଭିନ୍ନ ଅବସ୍ଥାରେ, ପ୍ରତ୍ୟେକ ଅବସ୍ଥାରେ ଫସଲକୁ ଆକ୍ରମଣ କରିଥାଏ। ଯେପରି ପିଲ ଅବସ୍ଥାରୁ କେଣ୍ଡା ଅବସ୍ଥା ପର୍ଯ୍ୟନ୍ତ ଏହି ଦୁଇ ପ୍ରକାର ରୋଗ ଫସଲକୁ ଆକ୍ରମଣ କରିଥାଏ। ଫଳରେ ଫସଲର ବହୁତ କ୍ଷତି ଘଟିଥାଏ। ତେଣୁ ଆସନ୍ତୁ ଆଜି ଜାଣିବା ଧାନ ଫସଲ ଲାଗୁଥିବା କବକ ଜନିତ ମହିଷା ରୋଗ ଏବଂ ବ୍ୟାକ୍ଟେରିଆ ଜନିତ ପତ୍ରପୋଡ଼ା ରୋଗର ପରିଚାଳନା ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାନ ଫସଲ ଲାଗୁଥିବା କବକ ଜନିତ ମହିଷା ରୋଗ ଏବଂ ବ୍ୟାକ୍ଟେରିଆ ଜନିତ ପତ୍ରପୋଡ଼ା ରୋଗର ପରିଚାଳନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲରେ ଲାଗୁଥିବା ପ୍ରମୁଖ ରୋଗମାନଙ୍କ ମଧ୍ୟରେ ମହିଷା ରୋଗ ଓ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଅନ୍ୟତମ। ଏହି ରୋଗର ସଠିକ୍ ପରିଚାଳନା କରାନଗଲେ ଫସଲର ଉତ୍ପାଦନ ଉପରେ ପ୍ରଭାବ ପଡ଼ିଥାଏ। ଧାନର ମହିଷା ରୋଗ। ମହିଷା ରୋଗ ଏକ କବକଜନିତ ରୋଗ। ଫସଲର ସବୁ ଅବସ୍ଥାରେ ମହିଷା ରୋଗ ଦେଖାଯାଉଥିଲେ ମଧ୍ୟ ତଳି, ପିଲ ଦେବା ଅବସ୍ଥା ଓ କେଣ୍ଡା ବାହାରିବା ଅବସ୍ଥାରେ ଏହି ରୋଗ ଅଧିକ ଦେଖାଯାଏ। ଝିପିଝିପି ବର୍ଷା ଲାଗି ରହିବା, ମେଘୁଆ ପାଗ, ଅଧିକ ଆପେକ୍ଷିକ ଆର୍ଦ୍ରତା ଏହି ରୋଗ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ତା ଛଡ଼ା ବର୍ଷା ଯୋଗୁଁ ପତ୍ର ଓଦା ରହିବା ଓ ଅଧିକ ଯବକ୍ଷାରଜାନ ସାର ପ୍ରୟୋଗ ଏହି ରୋଗ ବଢ଼ିବାରେ ସାହାଯ୍ୟ କରିଥାଏ। ଅଧିକ ଆକ୍ରାନ୍ତ ଜମିରେ 70ରୁ 80% ପର୍ଯ୍ୟନ୍ତ କ୍ଷତି ହୋଇଥାଏ। ମାଟି ଉପରକୁ ଥିବା ଧାନର ସମସ୍ତ ଅଂଶ ଯେପରି ପତ୍ର, କାଣ୍ଡ, କାଣ୍ଡର ମୂଳ ଓ ଧାନ ଏ ମହିଷା ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ପତ୍ର ମହିଷା ରୋଗ। ଧାନରେ ପତ୍ର ମହିଷା ରୋଗ ହେଲେ ପତ୍ରରେ ଆଖି ସଦୃଶ୍ୟ ଦାଗ ଦେଖାଯାଏ। ଚାରିପାଖ ଧୂସର ରଙ୍ଗ ହୋଇଥିବା ବେଳେ ମଝି ଅଂଶ ପାଉଁଶିଆ ହୋଇଥାଏ। ଅତ୍ୟଧିକ ଆକ୍ରାନ୍ତ ହେଲେ ଫସଲ ପୋଡ଼ାଳିଆ ଦେଖାଯାଏ। ଗଣ୍ଠି ମହିଷା। ଧାନର ଗଣ୍ଠିରେ ମହିଷା ହେଲେ ଗଣ୍ଠି ଜାଗା କଳା ଦିଶେ ଓ ସେଇ ଗଣ୍ଠିରୁ ଗଛ ଭାଙ୍ଗି ଯାଇଥାଏ। ଗଳା ମହିଷା। ଧାନରେ ଗଳା ମହିଷା ହେଲେ ଧାନ କେଣ୍ଡା ବେକ ପାଖରୁ ଭାଙ୍ଗିଯାଇ ଓହଳି ଯାଇଥାଏ। ଧାନର କ୍ଷୀର ଢୋକିବା ପୂର୍ବରୁ ଯଦି ଗଳା ମହିଷା ଲାଗେ, ତେବେ ଧାନ ସବୁ ଅଗାଡ଼ି ହୋଇଯାଇଥାଏ। ଜୀବାଣୁଜନିତ ପତ୍ରପୋଡ଼ା ରୋଗ। ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଧାନର ତଳି ଅବସ୍ଥାରୁ ଆରମ୍ଭ କରି ଫୁଲ ଉଡ଼େଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାରେ ଦେଖାଯାଇଥାଏ। ଏହି ରୋଗ ଆକ୍ରମଣ ଫଳରେ ପତ୍ର ହଳଦିଆ ହୋଇ ଶୁଖିଯାଏ ଓ ଝାଉଁଳି ଯାଇଥାଏ। ଜମିରେ ଘାସ ରହିଲେ ଓ ପୂର୍ବବର୍ଷର ମୂଳି ରହିଲେ ଓ ସେହି ଜମିରେ ପାଣି ଜମି ରହିଲେ ଏହି ରୋଗ ଅଧିକ ଦେଖାଯାଇଥାଏ। ଜଳସେଚିତ ଓ ଅଣଜଳସେଚିତ ଖାଲ ଜମିରେ ଏହି ରୋଗ ଅଧିକ ଦେଖାଯାଏ। ନାଇଟ୍ରୋଜେନ୍ ସାରର ଅଧିକ ପ୍ରୟୋଗ, 25ରୁ 34 ଡିଗ୍ରୀ ପରିବେଶର ତାପମାତ୍ରା ଓ 70 ଡିଗ୍ରୀରୁ ଅଧିକ ଆପେକ୍ଷିକ ଆର୍ଦ୍ରତା ଏହି ରୋଗକୁ ସୁହାଇଥାଏ। ଅଧିକ ପବନ ବହିବା ଓ ବର୍ଷା ହେବା ଯୋଗୁଁ ଏହି ରୋଗ ଅଧିକ ବ୍ୟାପିଥାଏ। ଧାନ ରୋଇବାର 1ରୁ 3 ସପ୍ତାହ ମଧ୍ୟରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଦେଖାଗଲେ ତଳପତ୍ର ନଡ଼ା ରଙ୍ଗର ଦେଖାଯାଏ ଓ ପତ୍ର ଶୁଖିଯାଇ ମୋଡ଼ି ହୋଇଯାଇଥାଏ। ଅଧିକ ଆକ୍ରାନ୍ତ ହେଲେ ଗଛ ଝାଉଁଳିଯାଏ। ଏହାକୁ କ୍ରିସେକ୍ସ ରୋଗ ମଧ୍ୟ କୁହାଯାଏ। ପରବର୍ତ୍ତୀ ସମୟରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଲେ ପତ୍ରର ଉଭୟ ଧାର ଅଙ୍କାବଙ୍କା ହୋଇ ହଳଦିଆ ବା ନଡ଼ା ରଙ୍ଗ ହୋଇଯାଇଥାଏ। ପରେ ଏହି ଧାର ଶୁଖି ମୋଡ଼ି ହୋଇଯାଇଥାଏ। ଏହି ଅଙ୍କାବଙ୍କା ହଳଦିଆ ଦାଗ ପତ୍ରର ଉପର ଭାଗରୁ ତଳ ଆଡ଼କୁ ଆସିଥାଏ। ଏ ଜୀବାଣୁଜନିତ ପତ୍ରପୋଡ଼ାର ଏଥିରେ କ୍ଲିଅରଲି ଦେଖାଯାଉଛି ଯେ ଉପରେ ପତ୍ରର ଉପରି ଭାଗ ସମ୍ପୂର୍ଣ୍ଣ ଶୁଖିଯାଇଛି ଏବଂ ଏଥିରେ ତାର ଦୁଇ ସାଇଡ଼୍ରେ ହଳଦିଆ ଦାଗ ସବୁ ଦେଖାଯାଉଛି। ତା ଢେଉ ଢେଉ ଭଳିଆ ହଳଦିଆ ଦାଗ ହେଇ ଧୀରେ ଧୀରେ ତଳ ଆଡ଼କୁ ପତ୍ରର ବେସ୍ ବା ତଳ ଭାଗକୁ ଆସିଛି। ଆଉ ଏ ପତ୍ର ଅଧିକ ଆକ୍ରାନ୍ତ ହେବା ଫଳରେ ପତ୍ରରେ ବିଭିନ୍ନ କଳା ଦାଗ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ଏଇଭଳିଆ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ହେଲେ ଇଏ ପ୍ରାରମ୍ଭିକ ଅବସ୍ଥାରେ ଏପରି ହେଇଛି, ଅଧିକ ହେଲେ ଶୁଖି ଝଡ଼ି ଯାଇପାରେ। ଜୀବାଣୁଜନିତ ପତ୍ରପୋଡ଼ା ରୋଗର ପ୍ରାଥମିକ ଅବସ୍ଥାରେ ସକାଳ ସମୟରେ ଆକ୍ରାନ୍ତ ପତ୍ରରୁ ଜୀବାଣୁର ଧଳା ବିନ୍ଦୁ ସବୁ ପତ୍ର ଉପରେ ଦେଖାଯାଏ। ଆସନ୍ତୁ ଏବେ ଜାଣିବା ଧାନ ଫସଲର ମହିଷା ରୋଗ ଏବଂ ଜୀବାଣୁଜନିତ ପତ୍ରପୋଡ଼ା ରୋଗର ପରିଚାଳନା ବିଷୟରେ। ଧାନ ଫସଲରେ ମହିଷା ରୋଗର ପରିଚାଳନା ପାଇଁ ଜମିକୁ ଖରାଟିଆ ଚାଷ କରନ୍ତୁ। ଖରାଟିଆ ଚାଷ କଲେ ମାଟିରେ ଥିବା ରୋଗ ଜୀବାଣୁ ନଷ୍ଟ ହୋଇଯାଇଥାଏ। ଜମିରୁ ଅନାବନା ଘାସ ଓ ପୂର୍ବବର୍ଷର ଧାନ ମୂଳିକୁ ସଫା କରନ୍ତୁ। ଧାନ ଫସଲରେ ନାଇଟ୍ରୋଜେନ୍ ସାରର ଅନୁମୋଦିତ ପରିମାଣରେ ପ୍ରୟୋଗ କରନ୍ତୁ।
ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଜମିରେ ଜୈବିକ ସାର ବାୟୋଜାଇମ୍ ଏକର ପ୍ରତି 12 କେଜି ବା ଏଗ୍ରି ହ୍ୟୁମିକ୍ ଗ୍ରାନୁଲ ଏକର ପ୍ରତି 10 କେଜି ପ୍ରୟୋଗ କରନ୍ତୁ। ମହିଷ ରୋଗକୁ ପରିଚାଳନା କରିବା ପାଇଁ ବିହନ ତଳି ପକାଇବା ପୂର୍ବରୁ ବା ବୁଣିବା ପୂର୍ବରୁ 1 କେଜି ବିହନ ପ୍ରତି 2 ଗ୍ରାମ କାର୍ବୋଣ୍ଡାଜିମ୍ 50% WPରେ ବିଶୋଧନ କରନ୍ତୁ। ବେଲ ବା ତୁଳସୀ ପତ୍ରର ପେଷ୍ଟକୁ ଲିଟର ପ୍ରତି 25 ଗ୍ରାମ ହିସାବରେ 7 ଦିନ ଅନ୍ତରରେ 2ରୁ 3 ଥର ସ୍ପ୍ରେ କଲେ ମହିଷା ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ପଟାସ ସାର ଏକର ପ୍ରତି 12 କେଜି ପ୍ରୟୋଗ କରନ୍ତୁ। ରାସାୟନିକ କବକନାଶକ ଟ୍ରାଇସାଇକ୍ଲାଜୋଲ୍ 75% WP litre ପ୍ରତି 1 ଗ୍ରାମ ହିସାବରେ କିମ୍ବା କାସୁଗାମାସିନ୍ 3% SL litre ପ୍ରତି 1.5 ml କିମ୍ବା ଆଜୋକ୍ସିଷ୍ଟ୍ରୋବିନ୍ 25% SC litre ପ୍ରତି 1 ml କିମ୍ବା ନାଟିଭୋ ଲିଟର ପ୍ରତି 1 ଗ୍ରାମ ହିସାବରେ ସ୍ପ୍ରେ କଲେ ମହିଷା ରୋଗକୁ ନିୟନ୍ତ୍ରଣ କରାଯାଇଥାଏ। ଆବଶ୍ୟକ ପଡ଼ିଲେ 7 ଦିନ ଅନ୍ତରରେ 2ଥର ସ୍ପ୍ରେ କରାଯାଏ। ଆସନ୍ତୁ ଜାଣିବା ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ କିପରି ନିୟନ୍ତ୍ରଣ କରିବା। ଦେଶୀ ଗାଈର ସଜ ଗୋବରକୁ 5 ଲିଟର ପାଣିରେ 1 କେଜି ହିସାବରେ ଗୋଳାଇ ଭଲ ଭାବରେ ଛାଣି ସ୍ପ୍ରେ କରାଗଲେ ମହିଷା ରୋଗକୁ ନିୟନ୍ତ୍ରଣ କରାଯାଇଥାଏ। ଜମିରେ ପଟାସ ସାରକୁ ଏକର ପ୍ରତି 12 କେଜି ହିସାବରେ ପ୍ରୟୋଗ କରାଯାଏ। ଧାନ ତଳି ପକାଇବା ପୂର୍ବରୁ ବା ଧାନ ବୁଣିବା ପୂର୍ବରୁ ବିହନକୁ ବିଶୋଧନ କରନ୍ତୁ। ବ୍ଲିଚିଂ ପାଉଡ଼ର ଲିଟର ପ୍ରତି 100 ଗ୍ରାମ ସହିତ ଜିଙ୍କ ସଲଫେଟ୍ 20 ଗ୍ରାମ ମିଶାଇ ଏହି ଦ୍ରବଣରେ ବିହନକୁ ବିଶୋଧନ କରନ୍ତୁ। ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଦେଖାଗଲେ ଏହି ରୋଗର ନିୟନ୍ତ୍ରଣ ନ ହେବା ଯାଏଁ ୟୁରିଆ ସାର ପ୍ରୟୋଗ କରନ୍ତୁ ନାହିଁ। ରାସାୟନିକ ଔଷଧ କପର ଅକ୍ସିକ୍ଲୋରାଇଡ୍ 50% WP drum ପ୍ରତି 45 ଗ୍ରାମ ସହିତ ପ୍ଲାଣ୍ଟୋମାଇସିନ୍ 15 ଗ୍ରାମ କିମ୍ବା କପର ଅକ୍ସିକ୍ଲୋରାଇଡ୍ 50% WP ସହିତ ଷ୍ଟ୍ରେପ୍ଟୋସାଇକ୍ଲିନ୍ 2 ଗ୍ରାମ ମିଶାଇ ସ୍ପ୍ରେ କରନ୍ତୁ। ଆବଶ୍ୟକ ପଡ଼ିଲେ 7 ଦିନ ଅନ୍ତରରେ 2ଥର ସ୍ପ୍ରେ କଲେ ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। କୃଷି ତଥା ଉଦ୍ୟାନ କୃଷି ସମ୍ବନ୍ଧୀୟ ଯଦି କିଛି ସମସ୍ୟା ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।